ମୁଁ ଜାଗୁଳିପାଟଣା ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କର ଥରେ ଯାତ୍ରା ଦେଖିବାକୁ ଯାଇଥିଲି। ଜଗନ୍ନାଥଙ୍କର ଟାହିଆ ନଥିଲା। ମୁଁ ସେଠୁ କହିଲି, ଜଗନ୍ନାଥଙ୍କର କ'ଣ ଟାହିଆ ନାହିଁ? ସେମାନେ କହିଲେ ଯେ ଟାହିଆ ଆମେ ପୁରୀରୁ ସଦାବେଳେ ଆଣୁ, ଆଉ ଏ ବର୍ଷ ସେମାନେ ଦେଲେନି। ତେଣୁକରି ମୁଁ ସେଠୁ କହିଲି, ମୁଁ କହିଲି, ଟାହିଆ ଆଉ ଆଣିବା ଦରକାର ନାହିଁ ପୁରୀରୁ, ମୋଠୁ ନେବେ। ମୁଁ ଆଉ ଟାହିଆର ମାନେ ତିଆରିର କିଛି ଇଏ ଜାଣିନଥିଲି। ଗୋଟିଏ ଟାହିଆ ପ୍ରଥମ ବର୍ଷ କରିକି ଦେଲି। ଗୋଟିଏ ବର୍ଷ ଟାହିଆ କରିକି ଦେବା ଭିତରେ ସେଇ ଟାହିଆ ଗୋଟିଏଠୁ ମାନେ ମୋର ଏତେ ଏକ୍ସପିରିଏନ୍ସ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଯୋଗେଇ ଆସୁଛି। କିନ୍ତୁ ମୁଁ ଠାକୁରଙ୍କଠୁ କିଛି ପଇସାଟିଏ ନେଇନି। ମୁଁ ମୋର ଖୁସି ଉପରେ ମୁଁ ଠାକୁରଙ୍କୁ ଦିଏ। ତାଙ୍କର ଭଲ ମନ୍ଦ ଫଙ୍କସନ୍ ହେଲେ ବି ମୋତେ ବି ଡାକନ୍ତି, ରଥ ଉପରେ ମୋତେ ସମ୍ମାନ ଦିଅନ୍ତି, ଆଉ ବି ବି ମୋତେ ଦିଅନ୍ତି। ପ୍ରଥମେ ଯେଉଁ ବର୍ଷ କଲି, ସେ ବର୍ଷ ମୁଁ ଗୋଟିଏ ଟାହିଆ ତିଆରି କରି ଥୋଇଦେଲି। ରାତିରେ ସ୍ୱପ୍ନ ଦେଖୁଛି, ପ୍ରସନ୍ନ ପାଟଶାଣୀ, ବୈକୁଣ୍ଠ ବାବୁ, ପାଲଟାସିଂହ ବାବୁ, ତାଙ୍କ କମଳ ବାବା ଆଉ ମଠର ଅନ୍ୟ ସେ ଦୁଇ ଜଣ, ସେମାନେ ସବୁ ଆସିକିରି ମଶାଲ ଧରିକିରି ଆମ ଘରେ ମୁଁ ସେ ଝରକା ଦେହରେ ଦେଖୁଛନ୍ତି ଯେ ଦେଖୁଛନ୍ତି, ମଶାଲ ଦେହରୁ ଲୁହ ଯେଉଁ ତେଲ ଟୋପାଟା ପଡ଼ିକିରି ଯେତେବେଳେ ହେଲା, ମୁଁ ମୋ ନିଦ ଭାଙ୍ଗିଗଲା। ମୁଁ ସାଙ୍ଗେ ସାଙ୍ଗେ 2ଟା 10ରେ ବୈକୁଣ୍ଠ ବାବୁକୁ ଫୋନ୍ କଲି। ବୈକୁଣ୍ଠ ବାବୁ କହିଲେ, ନାଇଁ, ଆମେ ତ କେହି ଯାଇନୁ, ଟାହିଆ ହେଇଯାଇଛି ନା ନାଇଁ, ଆମେ କାଲି ଯିବୁ ଆଣିବାକୁ। ମୁଁ କହିଲି, ହଁ, ଟାହିଆ ହେଇଯାଇଛି। ତାପରେ ମୁଁ ସେଇ ବର୍ଷଠୁ ମୁଁ ଦେଇ ଆସୁଛି। ଟାହିଆ କାମ ଅକ୍ଷୟ ତୃତୀୟା ପରଠୁ ମୁଁ ଯାହାହେଲେ ମୁଁ ଆସ୍ତେ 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 କରି କରୁଛି।
କଞ୍ଚାମାଲ କୋଉଠୁ ସଂଗ୍ରହ କରନ୍ତି ଆଉ କିଏ କିଏ ଏଥିରେ
କଞ୍ଚାମାଲ ବାଉଁଶ ଫାଉଁଶ ମୁଁ ନିଜେ ସଂଗ୍ରହ କରିଦିଏ। କେତେବେଳେ ନହେଲେ ଆମର ମଠଠି ଯେ କମଳ ବାବା ମୋତେ ଯୋଗେଇ ଦିଅନ୍ତି ବାଉଁଶ, ମୁଁ ସେଠୁ ନେଇ ଆସେ। ଆଉ ସୋଲ ଫୁଲଟା ମୁଁ କେଉଁଠୁ ଏଠୁ ପୁରୀରୁ ହଉ କି ଯେଉଁଠୁ ମୁଁ ସଂଗ୍ରହ କରିଦିଏ। 5.5 ଫୁଟ ପରେ ଟାହିଆ ରହୁଛି।
କ'ଣ କ'ଣ ଲାଗିଛି?
ସେଥିରେ ସୋଲ ଲାଗୁଛି, କାଗଜ ଲାଗୁଛି, ଚୁମକି ଲାଗୁଛି, ଜମ୍ବୁରା ଲାଗୁଛି, ସୂତା ଲାଗୁଛି, ସବୁ ଲାଗୁଛି।
ଆଉ ଏଥିରେ ପରିବାରର ଅନ୍ୟମାନେ ବି ସହଯୋଗ?
ସମସ୍ତେ ସହଯୋଗ କରୁଛନ୍ତି। ମୋର ତ ବେଶୀ ସହଯୋଗ କରିଦେଉଛି ମୋର ଏଇ ନାତୁଣୀ ଆଉ ସହଯୋଗ। ସମସ୍ତେ, ପୁଅ, ବୋହୂ, ସ୍ତ୍ରୀ ସମସ୍ତେ ମୋତେ କେଉଁଥିରେ କେହି ମୋତେ ଦିନେ ବି ଅବଜେକ୍ସନ୍ କରିନାହାନ୍ତି। ଆଉ କେବଳ ସହଧର୍ମିଣୀ ଖାଲି କହନ୍ତି ଯେ ଠାକୁରଙ୍କ କାମ କଲ, ଚଞ୍ଚଳ କାହିଁ ସାରି ଦଉନ?
ସିଏ ତ ତାଙ୍କର ଆରମ୍ଭ କରୁଛନ୍ତି, ଆମେ କେତେବେଳେ କେମିତି ଟିକେ ମିଶି ଯାଉଛୁ ଆଉ ଯାହା ଯେତେବେଳେ କହୁଛନ୍ତି ସେଇଟା ଆମେ ଯୋଗେଇ ଦଉଛୁ, ଏମିତି ସହଯୋଗ।
ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ।
ହଁ, ନିଷ୍ଠାର ସହ, ଠାକୁରଙ୍କ କାମ ନା।
ବାପା ତ ପ୍ରାୟ 7-8 ବର୍ଷ ହେଲାଣି ଦେଇ ଆସୁଛନ୍ତି। ତେଣୁ ଆମେ ସପରିବାରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସବୁ ଅଛି। ତେଣୁ ବାପା ପ୍ରଥମେ ଆରମ୍ଭ କରିଥିଲେ। ତେଣୁକରି ମହାପ୍ରଭୁଙ୍କ ପାଇଁ ଆମ ଘରୁ ଟାହିଆ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି।
ଜାଗୁଳିପାଟଣା ଶ୍ରୀ ପୂର୍ଣ୍ଣବିଗ୍ରହ ଠାକୁରଙ୍କ ପାଇଁ ଟାହିଆ ଯୋଗେଇ ଆସୁଛନ୍ତି ଖୋର୍ଦ୍ଧା ପାନବରଜ ଗ୍ରାମର ପ୍ରଶାନ୍ତ ପଟ୍ଟନାୟକ। ସେଥିପାଇଁ ଅତ୍ୟନ୍ତ ନିଷ୍ଠା ଓ ଉଦ୍ୟମର ସହ ସେହି ଟାହିଆ ପ୍ରସ୍ତୁତ କରୁଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.